ନକଲି ଟଙ୍କା ଦେଇ ଠକିଦେଲା ଠିକାଦାର। କାମ କରୁଥିବା ଶ୍ରମିକମାନଙ୍କୁ ନକଲି ଟଙ୍କା ଦେଇ ଠିକାଦାର ଛୁ। ଏପରି ଏକ ଘଟଣା ଜଣାପଡ଼ିଛି ମାଲକାନଗିରି ଜିଲ୍ଲା ଏମ୍ଭି 69 ଥାନା ଗୋରଖପଲ୍ଲୀ ଅଞ୍ଚଳରେ। ଶ୍ରମିକମାନଙ୍କ ଅଭିଯୋଗ ଆଧାରରେ ଏମ୍ଭି 69 ପୋଲିସ ଠିକାଦାରଙ୍କ ନାମରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏମ୍ଭି 70 ଗାଁର ରସିକ ମଣ୍ଡଳ ନାମକ ଜଣେ ଠିକାଦାର ଗୋରଖପାଲି ଗାଁର କିଛି ଶ୍ରମିକମାନଙ୍କୁ ନେଇ ଆନ୍ଧ୍ରରେ କାମ କରାଉଥିଲେ। ତେବେ ସେମାନଙ୍କ ବିନା ପାରିଶ୍ରମିକରେ ଖଟାଉଥିଲେ। ପ୍ରାୟ ବର୍ଷେ ହେଲା ଠିକାଦାର ଜଣକ ଶ୍ରମିକମାନଙ୍କୁ ଟଙ୍କା ଦେବାକୁ ବାରମ୍ବାର କହୁଥିଲେ ମଧ୍ୟ ଟଙ୍କାଟିଏ ଦେଉନଥିଲେ। ଗତ କିଛି ଦିନ ତଳେ ଠିକାଦାର ଜଣକ ରାତିରେ ଶ୍ରମିକମାନଙ୍କ ଘରକୁ ଯାଇ ଟଙ୍କା ଦେଇ ଆସିଥିଲେ। ତେବେ ଶ୍ରମିକମାନେ ଏହି ଟଙ୍କା ନେଇ ଯେତେବେଳେ ଦୋକାନକୁ ସାମଗ୍ରୀ କିଣିବାକୁ ଗଲେ, ସେତେବେଳେ ଦୋକାନୀମାନେ ଏହା ନକଲି ନୋଟ୍ କହି ଫେରାଇ ଦେଲେ। ଠିକାଦାର ଦେଇଥିବା ସବୁ ଟଙ୍କା ନକଲି ବୋଲି ଜଣାପଡ଼ିଥିଲା। ନକଲି ଟଙ୍କା ଧରାଇ ଠିକାଦାର ଛୁ ମାରିଥିବା ବେଳେ ଶ୍ରମିକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏନେଇ ଗ୍ରାମବାସୀ ଥାନାରେ ଅଭିଯୋଗ କରିଛନ୍ତି।
ଏଇ ସେ ବିଶାଖାପାଟଣା ଯାଇଥିଲେ କାମ କରିବାକୁ ଯାଇଥିଲେ, 2 ବର୍ଷ ବର୍ଷେ ହେଇଗଲା, ପଇସା ବୁଲି ବୁଲି ପାଇନଥିଲା। ଏ ମଝିରେ ଆଣିକରି ନକଲି ନୋଟ୍ ସବୁ ଦିଆହେଇଛି। ରସିକ ମଣ୍ଡଳ, 70 ନମ୍ବର, MBB 70 number, ଗତ ବର୍ଷ।
କ'ଣ ହେଲା ତାପରେ?
ତାପରେ ଆସିଲା ପଇସା, ଯାଉଁ ଯାଉଁ କେତେ ଥର ଗଲେ ପଇସା ଦେଇନଥିଲା। ଏ ମଝିରେ ଆଣିକରି ନକଲି ନୋଟ୍ ଦିଆହେଇଛି। ମାନେ ଏମାନେ ଜାଣିନାହାନ୍ତି, କେଉଁ ଦୋକାନରେ ନେଲେ ବି ରିଟର୍ଣ୍ଣ କରିଛନ୍ତି। ତାପରେ ଗାଁ ଲୋକଙ୍କୁ ଜଣେଇଲେ।
କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।